ବର୍ତ୍ତମାନ ଆମେ ଯଦି ଦେଖିବା, ସାରା ବିଜେଡ଼ି ଦଳରେ ମନ୍ତ୍ରୀମାନଙ୍କର କିଛି ଭେଲ୍ୟୁ ନାହିଁ। ଏମାନେ ଖାଲି ଦସ୍ତଖତ ଦେବେ ଆର୍ ପଳେଇ ଆସିବେ। ଆପଣ ଦେଖୁଛନ୍ତି ପାରେ, ଯଦି 5T ସଚିବ ବୁଲିଲେ, ଏମାନେ ଯାଇକରି ଚୌକି ଟେବୁଲ ଗେଟ୍ ତିଆରି କରୁଛନ୍ତି ମନ୍ତ୍ରୀମାନେ। ଆଉ ମନ୍ତ୍ରୀ ପାୱାରଟା କେଉଁଠି ରହିଲା ବିଜେଡ଼ି ସରକାରରେ? ଏଇନା ତ ଗଣତନ୍ତ୍ର ଶାସନ ନାହିଁ ନ। ଏଇନା ଲୋକ ଭୋଟ ଦେଉଛନ୍ତି, MLA, MP ଏଇଠି ଆପଣଙ୍କର ପଠାଉଛନ୍ତି ଆପଣ ବିଧାନସଭାକେ, କିନ୍ତୁ ସଚିବ ଆସିକିରି କାମ କରୁଛନ୍ତି ଏଠି। ଏଇଟା ତ ଗଣତନ୍ତ୍ର ପୁରା ହତ୍ୟା କରାଯାଉଛି। ଆପଣ ନିଜେ ଦେଖନ୍ତୁ।
ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ ଏବଂ ଆପଣମାନେ ଜାଣିଛନ୍ତି, କଂଗ୍ରେସ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନିଜ ନିଜର ଅଙ୍କ କଷାରେ ବ୍ୟସ୍ତ ରହିଛନ୍ତି ଏବଂ ନିଜ ନିଜର ରଣକୌଶଳ କିଭଳି ଭାବରେ ନିର୍ବାଚନ ଲଢ଼ିବେ, ତାକୁ ନେଇକି ବର୍ତ୍ତମାନ ରାଜନୀତିକ ମାହୋଲ ମଧ୍ୟ ସରଗରମ ରହିଛି। ତେବେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବଲାଙ୍ଗୀର ଜିଲ୍ଲାର ସଇଁତଳା ଅଞ୍ଚଳର ଏବଂ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ନେତା ଭାବରେ ବେଶ ପରିଚିତ ସୁରେନ୍ଦ୍ର ସିଂ ଭୋଇ, ଯିଏକି ତାଙ୍କର ପଦେ କଥାରେ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ରହନ୍ତି। ତାଙ୍କ ପଦେ କଥାରେ ଲୋକେ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହନ୍ତି। ସେଭଳି ଏକ ନେତା ଆମ ଗହଣରେ ଆଜି ଅଛନ୍ତି। ଫୋକସ୍ ପ୍ଲସ୍ ଆଜି ପ୍ରଥମ ଥର ପାଇଁ ସେଭଳି ଯେଉଁ ସଇଁତଳା ନିର୍ବାଚନ ମଣ୍ଡଳୀର ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହେଇ ଲୋକଙ୍କର ସେବା କରିଛନ୍ତି ଏବଂ ଟିଟଲାଗଡ଼ରୁ ମଧ୍ୟ ଥରେ ନିର୍ବାଚିତ ହେଇ ସେ ଲୋକଙ୍କର ଆଶୀର୍ବାଦ ପାଇ ସେ ଥରେ ଲୋକଙ୍କର ସେବା କରିଛନ୍ତି। କିନ୍ତୁ ଏଭଳି କ'ଣ ପରିସ୍ଥିତି ଉତ୍ପନ୍ନ ହେଲା, ବିଗତ ଦୁଇ ଟର୍ମ ଧରି ସେ ଏଇ ଯେଉଁ ସତ୍ତାର ଯେଉଁ ସ୍ୱାଦ ଚାଖି ପାରିନାହାନ୍ତି? ଏଭଳି କେଉଁଠି କ'ଣ ଭୁଲ ରହିଗଲା? ସିଧାସଳଖ ଆମ ଗହଣରେ ଅଛନ୍ତି ସୁରେନ୍ଦ୍ର ସିଂ ଭୋଇ, ଯିଏକି ଏହି ସଇଁତଳା ଅଞ୍ଚଳର, ଟିଟଲାଗଡ଼ ଅଞ୍ଚଳର ଜଣେ ଟାଣୁଆ ନେତା ଭାବରେ ବେଶ ପରିଚିତ। ତାଙ୍କର ସିଧାସଳଖ ଏଠି ପ୍ରତିକ୍ରିୟା ରଖିବା। ସାର୍, ସ୍ୱାଗତ କରିବି ଆପଣଙ୍କୁ ଫୋକସ୍ ପ୍ଲସ୍କୁ। ସାର୍, କ'ଣ କହିବେ, ଯେତେବେଳେ ବର୍ତ୍ତମାନ ନିର୍ବାଚନର ସମୟ ରହିଛି, ଆପଣଙ୍କୁ ମାନେ ଅଞ୍ଚଳରେ ଲୋକେ ବେଶ ଭଲ ଭାବରେ ଜାଣିଛନ୍ତି, ଆପଣ ମଧ୍ୟ ଲୋକଙ୍କର ସେବା ମଧ୍ୟ ଆଗରୁ କରି ଆସିଛନ୍ତି, କିନ୍ତୁ ଏଭଳି କ'ଣ ଅସୁବିଧା ରହିଲା, ଲୋକ ଆପଣଙ୍କୁ ସେ ଯେଉଁ ଆଶୀର୍ବାଦ ଦଉଥିଲେ, ସତ୍ତାରୁ ଆପଣ କ'ଣ ପାଇଁ ଦୂରେଇ ଗଲେ, ଆପଣ ଟିକେ ଜଣେଇବେ ସାର୍।
ମୁଁ ତ 95ରୁ 2000 ପର୍ଯ୍ୟନ୍ତ ପ୍ରାୟ ଏବଂ 2000 2000 ପର୍ଯ୍ୟନ୍ତ ମୁଁ କଂଗ୍ରେସ ଦଳର MP ମଧ୍ୟ ଥିଲି ଏବଂ କଂଗ୍ରେସର 95ରୁ 2000 ଯେତେବେଳେ କଂଗ୍ରେସ ସରକାର ଥିଲା, ସେ ଟାଇମ୍ରେ ମୁଁ ଫରେଷ୍ଟ ଏନଭାୟରମେଣ୍ଟ ମନ୍ତ୍ରୀ ମଧ୍ୟ ମୁଁ ଥିଲି। ଏବଂ ଯେତେବେଳେ ସଇଁତଲା ନିର୍ବାଚନ ମଣ୍ଡଳୀ ଥିଲା, 9 ବର୍ଷ ଭିତରେ ଆମର ସଇଁତଲା ବ୍ଲକ ଅଞ୍ଚଳରେ ବହୁତ ଆମେ ଉନ୍ନତି କରିପାରିଛୁ। ଆପଣ ଯଦି ହିସାବ କରିବେ ବୋଲେ, ଶିକ୍ଷା କ୍ଷେତ୍ରରେ ଆପଣ ଯଦି ଦେଖିବେ, ଟିକରାପଡ଼ା କଲେଜ କହୁନ୍, ଆପଣଙ୍କର ବେଲଗାଁ କଲେଜ କହୁନ୍, ଆପଣଙ୍କର ବିଭିନ୍ନ ଜାଗାରେ ଆପଣଙ୍କର ମଣ୍ଡଳ କଲେଜ କହୁନ୍, ଶିକ୍ଷା କ୍ଷେତ୍ରରେ ଏବଂ ଆମେ 4ଟାରୁ 5ଟା ଆମେ UG ME school ଖୋଲି ସାରିଛୁ। ଏବଂ ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ହାଇସ୍କୁଲ ମଧ୍ୟ 7 8ଟା ମୁଁ ମୋର ସମୟରେ ମୁଁ ଶିକ୍ଷା କିପରି ଉନ୍ନତି ହେବ ଏବଂ ଶିକ୍ଷା କ୍ଷେତ୍ରରେ ଆମେ ପ୍ରାୟୋରିଟି ଦେଉଥିଲୁ ଏବଂ 7 8ଟା ହାଇସ୍କୁଲ ମଧ୍ୟ ମୋ ସମୟରେ ମୁଁ ଖୋଲି ସାରିଛି ଏବଂ ପ୍ରାଇମେରୀ ସ୍କୁଲ ମଧ୍ୟ ବହୁତ ଖୋଲା ହେଇଛି। ଏବଂ ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଜଳ ସମ୍ପତ୍ତି ଉପରେ ଆମେ ଯଦି ଯିବା ବୋଇଲେ, ଆପଣଙ୍କର ଅସ୍ତାଲି ପ୍ରୋଜେକ୍ଟ ଆପଣ ଯାହାକି ଆଜି ଧୁମାଭଟାରେ ହେଇଛି, ଆଜି ଶହ ଶହ ଏକର ଜମି ଆଜି ଯେନ୍ଟାକି ଆଜି ପାଣି ପାଉଛନ୍ତି। ଆଜି ବେଲପଡ଼ା ଆପଣ ବ୍ଲକର ଯେଉଁଟାକି ଆପଣ ସଇଁତଲା ବ୍ଲକରେ ମଧ୍ୟ ବହୁତ ସମୟ ପାଣି ପାଉଛନ୍ତି। ଏବଂ ଜଳସେଚନ ଉପରେ ଆମେ ଦେଖିବା ବୋଇଲେ, ଲିଫ୍ଟ ଇରିଗେସନ୍ ମଧ୍ୟ ଆପଣଙ୍କର ଯଦି ଦେଖିବେ, ବେଲଗାଁରୁ ଆରମ୍ଭ କରି ଆପଣଙ୍କର ଘୁମସର ପର୍ଯ୍ୟନ୍ତ ଏବଂ ଚୋରମରା, ସିଲେଟମରା ଏଟାରେ ମଧ୍ୟ ଏବଂ ବ୍ରାହ୍ମଣୀ, କୁମାରୀ ଏପରି ଲୋକଙ୍କର ଯେହେତୁ ଏଇନା ଆମର ଜଳସେଚନର ସୁବିଧା କିଛି ନାହିଁ, ଏଠି କିଛି ବ୍ୟାରେଜ୍ ନାହିଁ, ତ ଆମେ ବେସିକାଲି ଲିଫ୍ଟ ଇରିଗେସନ୍ ଉପରେ ଆମେ ସେତେବେଳେ ଜୋର ଦେଉଥିଲୁ ଏବଂ ଜଳ ଯୋଗାଣ ମଧ୍ୟ ଆମେ ଅଧିକା କରିବା ପାଇଁ ସେତେବେଳେ ଆମେ ଚେଷ୍ଟିତ ଥିଲୁ। ଏବଂ ତାର ସାଙ୍ଗେ ସାଙ୍ଗେ ଆପଣ ଯଦି ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ସମୟରେ ଆପଣ ଦେଖନ୍ତୁ, କିଛି ସ୍ୱାସ୍ଥ୍ୟ ମାନେ ଯେନ୍ଟାକି ଏଡ଼ିସନାଲ୍ ଡାକ୍ତରଖାନା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଆମର ଯେନ୍ଟାକି ଆମେ କିଛି ଡାକ୍ତରଖାନା ମଧ୍ୟ ଖୋଲୁଥିଲୁ ଏବଂ ଆମେ ସେତେବେଳେ ଲଢ଼େଇ କରୁଥିଲୁ, ସ୍ୱାସ୍ଥ୍ୟକୁ ଆମେ ପ୍ରାୟୋରିଟି ଦେଉଥିଲୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଆମେ କିପରି ହିସାବରେ ଆମେ ଆମର ଅଞ୍ଚଳରେ କେମିତି କରି ଅଧିକା ଡାକ୍ତର ଆସନ୍ତୁ ଏବଂ ଡାକ୍ତର ପୋଷ୍ଟ ଫିଲ୍ଅପ୍ ହେଉ ଏବଂ ଲୋକମାନେ କିପରି ହିସାବରେ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ଏଇଟା ଆମର ଥିଲା ମୁଖ୍ୟ। 2009ରୁ 2014 ଯେତେବେଳେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେଲା, ପ୍ରଥମ ଥର ଯେଉଁଟାକି ଆପଣଙ୍କର ଗୁଡ଼ଭେଲା ବ୍ଲକ ଏବଂ ସଇଁତଲା ବ୍ଲକ ଆବୁଲେସ୍ ହୋଇକରି ଆମେ ମିଶିଗଲୁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ। ଟିଟିଲାଗଡ଼, ସଇଁତଲା ଏବଂ ଗୁଡ଼ଭେଲା, ଏଇଟା ତିନିଟା ବ୍ଲକ ମିଶିକରି ଗୋଟେ ନିର୍ବାଚନ ମଣ୍ଡଳୀ ହେଲା। ଏବଂ 2009ରୁ ଯେଉଁଟାକି ଆପଣଙ୍କର ବିଜେଡ଼ି, 2004ରୁ ବିଜେଡ଼ି ସରକାର, ନବୀନ ସରକାର ଯେଉଁଟାକି ଆପଣ ସାରା ଓଡ଼ିଶାରେ ରାଜତ୍ୱ କଲେ।
ତ ଯଦିଓ ଆମେ ବିରୋଧୀ ଦଳ 2009ରୁ 2014 ତକ ମୁଁ ବିରୋଧୀ ଦଳରେ ଆମେ ବିଧାୟକ ଥିଲୁ, ସେ ଟାଇମ୍ରେ ଟିଟିଲାଗଡ଼ରେ 30 ବର୍ଷର ଗୋଟେ ଦାନା ବାନ୍ଧୁଥିଲା ଆପଣଙ୍କର ଟିଟିଲାଗଡ଼ ଜିଲ୍ଲା ଇସ୍ୟୁଟା। ଯେତେବେଳେ ବିଜୁ ପଟ୍ଟନାୟକ ସାର୍ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିଲେ, 9ରୁ ଆପଣଙ୍କର ସେତେବେଳେ 13ରୁ 30ଟା ଜିଲ୍ଲା ଥିଲା। ତାରପରେ ଯେତେବେଳେ ସେ ଯେଉଁ 13ଟା ଭିତରେ 13ରୁ 30 ଜିଲ୍ଲା କଲେ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସେତେବେଳେ ସବୁ କ୍ଷେତ୍ରରେ ଫିଜିବିଲିଟି ଥାଇ ମଧ୍ୟ ସେତେବେଳେ ଟିଟିଲାଗଡ଼ ଜିଲ୍ଲା କରାଗଲା ନାହିଁ। ତାପରେ ଯେଉଁଟାକି ଆପଣଙ୍କର ସେ ମୁଖ୍ୟ ଇସ୍ୟୁଟା 2000 ଯେତେବେଳେ ତାଙ୍କର ଯେଉଁ 93 ସାଲ ଯେଉଁ ତାଙ୍କର ଯେଉଁ ଚାଲିଥିଲା କେମିତି ଟିଟିଲାଗଡ଼ ଜିଲ୍ଲା ହେବ ବୋଲିକିରି, ସେ ଉପରେ ମୁଁ ଟିଟିଲାଗଡ଼ ଜିଲ୍ଲା ଲାଗି ମୁଁ ସବୁବେଳେ ଧ୍ୟାନ ଦେଇଥିଲି। ଏବଂ ମୁଁ ବିଧାନସଭାରେ ମଧ୍ୟ ଗୋଟେ ଦିନ ଟିଟିଲାଗଡ଼ ଜିଲ୍ଲା ଲାଗି ମୁଖ୍ୟ ଦାବି ଥିଲା ଯେ ଟିଟିଲାଗଡ଼ ଜିଲ୍ଲା ଆମର ଦାବି। ମୁଁ ବିଧାନସଭାରେ ମଧ୍ୟ ସେତେବେଳେ ଧାରଣା ମଧ୍ୟ ମୁଁ ଦେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ଟିଟିଲାଗଡ଼ର କିଛି ଆମେ ଡେଲିଗେଟ୍ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ସାକ୍ଷାତ କରିଥିଲୁ, ସେନେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଟିଟିଲାଗଡ଼ ଜିଲ୍ଲା ଆଜି ପର୍ଯ୍ୟନ୍ତ ହେଲା ନାହିଁ।
ସାର୍, ଛୋଟିଆ ଗୋଟେ ଆମର ପ୍ରଶ୍ନ, ଯେତେବେଳେ ଆପଣ କହୁଛନ୍ତି ଟିଟିଲାଗଡ଼ ଜିଲ୍ଲା ପାଇଁ ଆପଣ ଧାରଣାରେ ବସିଥିଲେ, ବିଧାନସଭାରେ ଏଇ ମୁଦ୍ଦାକୁ ମଧ୍ୟ ଜୋର କରିଥିଲେ, କିନ୍ତୁ ଏମିତି କେଉଁଠି ସାର୍ ଭୁଲ ରହିଗଲା? ଟିଟିଲାଗଡ଼ବାସୀଙ୍କର ଆଶୀର୍ବାଦ ଆପଣ ପାଇପାରିଲେନି, ସଇଁତଲାବାସୀ ଗୁଡ଼ଭେଲାବାସୀଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କ ରହିଥିଲା, କେଉଁଠି ସାର୍ ଏଭଳି ଆପଣଙ୍କ ଦ୍ୱାରା ଏମିତି କେଉଁଠି ଭୁଲ ରହିଗଲା କି ଲୋକଙ୍କର ଆସ୍ଥା ବିଶ୍ୱାସ ଆପଣ ହରାଇ ବସିଲେ କି?
ନାଇଁ, ମୁଁ ତ କୌଣସି ରକମ ଆମର ଆସ୍ଥା ବିଶ୍ୱାସ ମୁଁ ହରାଇନି। ଆଜି ବି ମୋତେ 56ରୁ 57 ହଜାର ଲୋକ ଆଜି ମୋତେ ମତଦାନ ଦେଇକରି ଆମ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପଠାଉଛନ୍ତି। ଏବଂ ମୋର ଯାହା ଧାରଣା, ଯେତେବେଳେ ଆପଣଙ୍କର ଟୁକୁନି ସାହୁ ବର୍ତ୍ତମାନ ଜଳସମ୍ପଦ ମନ୍ତ୍ରୀ ଅଛନ୍ତି, ଯେହେତୁ ଅଭି ସାହୁକୁ ସେ ଟାଇମ୍ ହତ୍ୟା କରିଦିଆଗଲା, କିଛି ସେ ସିମ୍ପାଥି ଭୋଟ ସେ କିଛି ଗେନ୍ କଲେ ଏବଂ 2000 ଆପଣଙ୍କର 14ରେ ତାଙ୍କୁ ସିମ୍ପାଥି ଭୋଟ ପାଇଲେ ଏବଂ 2019ରେ ମଧ୍ୟ ସେ ଖାଲି ସେ ମୋର ସ୍ୱାମୀଙ୍କ ଅଧୁରା ସ୍ୱପ୍ନ କରି ଦୁଇଥର ସେ ଆପଣଙ୍କର ଜୟଯୁକ୍ତ ହୋଇଗଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯଦି ଆମେ ଦେଖିବା, ଆଉ ସେ ସିମ୍ପାଥି ତାଙ୍କର ଉପରେ ନାହିଁ। ଲୋକ ସିମ୍ପାଥିରେ ଥରେ ଭୋଟ ଦେଲେ, ଦୁଇଥର ଦେଲେ, କିନ୍ତୁ ଆଉ ସିମ୍ପାଥିର କୌଣସି ଜିନିଷ ନାହିଁ। ଏବେ ଡେଭଲପମେଣ୍ଟ ଦେଖୁଛନ୍ତି ଲୋକ। ଏବଂ ଏବେ ଯେଉଁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଯେନ୍ ମେନ୍ ଯେନ୍ ମୁଦ୍ଦା ଅଛି ଯେ ଟିଟିଲାଗଡ଼ ଜିଲ୍ଲା ଆମର ଦାବି, ଏବଂ ନିଜେ ମଧ୍ୟ ଯଦି କ୍ୟାବିନେଟ୍ ମନ୍ତ୍ରୀ ଥାଇକିରି ସେଦିନ ପାଣ୍ଡିଆନ ମଧ୍ୟ ସେ ଆପଣଙ୍କର ସେଠି ସେ ଆସିକିରି ଇଏ ହେଇଥିଲେ, ସେତେବେଳେ କିଛି ସାମ୍ବାଦିକ ଯେତେବେଳେ ଟିଟିଲାଗଡ଼ ଜିଲ୍ଲା ଦାବି ପଚାରିଲା, ସେ ଉଠିକି ଚାଲିଗଲେ, ତାର ମଧ୍ୟ ପ୍ରତି ଉତ୍ତର ଦେଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଘୋଡ଼ାର ବ୍ରିଜ୍ ହେଲା 2000 ଯେତେବେଳେ 16ରେ, ତ ସେତେବେଳେ ସେ କହୁଥିଲେ ଯେ ନାଇଁ, ତୁମେ ମୋର କ୍ୟାଣ୍ଡିଡେଟ୍କୁ ଜିତ, ମୁଁ ତୁମକୁ ଜିଲ୍ଲା ଦେବି। 2019ରେ ମଧ୍ୟ, କାହିଁକି ନା ଟିଟିଲାଗଡ଼ ଜିଲ୍ଲା ସେ ଅଞ୍ଚଳ ପାଇଁ ହେଉଛି ମେନ୍ ଇସ୍ୟୁ। ଆବାଳ ବୃଦ୍ଧ ବନିତା ସବୁ ଅନୁଷ୍ଠାନ, ସବୁ କଲେଜ ସମସ୍ତେ ଧାରଣା ଦେଇଥିଲେ। ଜଣେ ଯୁବକ ମଧ୍ୟ ଚାଲି ଚାଲିକରି ଆପଣ ଟିଟିଲାଗଡ଼ ଯାଇକରି ଭୁବନେଶ୍ୱରରେ ମେମୋରାଣ୍ଡମ୍ ଦେଇଥିଲା ନବୀନ ପଟ୍ଟନାୟକକୁ। ତ ଟିଟିଲାଗଡ଼ ଜିଲ୍ଲା ମେନ୍ ଇସ୍ୟୁଟା ଥିଲା। ସେ ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରେ ମଧ୍ୟ ହେଇଥିଲେ ଏବଂ ସେ ଟାଇମ୍ରେ ମଧ୍ୟ କହିଲେ ଯେ ମୋର ଯଦି କ୍ୟାଣ୍ଡିଡେଟ୍ ଜିତିବ ବୋଇଲେ ମୁଁ ତୁମକୁ ଜିଲ୍ଲା ଦେବି। ସେଟା ଥିଲା ତାଙ୍କର ପ୍ରତିଶ୍ରୁତି। ସେଇଟା ବି ଲୋକଙ୍କ ତାଙ୍କର କଥା ମାନିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019ରେ ମଧ୍ୟ ତାଙ୍କୁ ଭୋଟ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ହେଲା ନାହିଁ।
ଆଜ୍ଞା, ସେ ବର୍ତ୍ତମାନ ସତ୍ତାରେ ଅଛନ୍ତି। ବର୍ତ୍ତମାନ 2014ରୁ ବର୍ତ୍ତମାନ ଲଗାତାର ଭାବରେ ସେ ମନ୍ତ୍ରୀପଦ ମଧ୍ୟ ହାତେଇକି ଅଛନ୍ତି। 2014ରୁ ବୋଧେ ସେ ଅଛନ୍ତି। ତ ଆପଣ କେମିତି ଭାବୁଛନ୍ତି, ଯଦି ଜଣେ ଲୋକ ସତ୍ତାରେ ବସିଛି କିନ୍ତୁ ସେ ଟିଟିଲାଗଡ଼ ଦାବି ଯେଉଁ ରହିଛି ସେ ପୂରଣ କରିପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ଆପଣ ବିପକ୍ଷରେ ଯଦି ଏଥର ଯଦି ବସିବେ ଏବଂ ଯଦି ଆପଣ ଏଇ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ଜିତିକି ଆସୁଛନ୍ତି, ତାହେଲେ କେମିତି ଏ ଦାବି ପୂରଣ କରିବେ?
ନା, ମୋର ତ ଆମ ଯେହେତୁ ଦେଖନ୍ତୁ, ଆମର ଯଦି ସରକାର ଯଦି ଆସିଲେ ତ ଆମେ ନିଶ୍ଚିତ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଯଦି ବିପକ୍ଷରେ ଯଦି ବସୁ, ଆମେ ସବୁବେଳେ ଆନ୍ଦୋଳନ ଜାରି ଲାଗିବ। ଏବଂ ଯେତେବେଳେ ଆପଣ ଆଜି ଦେଖନ୍ତୁ, ପଦମପୁରକୁ ସେମାନେ ଜିଲ୍ଲା କରିବାର ଇସ୍ୟୁ କଲେଣି ଏବଂ ଯଦି ଆମର କିଛି ଯେତେବେଳେ ବି ସରକାରରେ ବି ଥାଇକିରି କରିପାରିଲେନି ଯେ ସେଇଟା ହେଉଛି ଗୋଟେ ପଲିଟିକାଲ will power. ଯଦି ରାଜନୈତିକ ଇଚ୍ଛା ଶକ୍ତି ଥିବ, ନିଶ୍ଚିତ ଭାବରେ ସବୁ କାମ ହେଇପାରିବ। ଏଇଟା କିଛି ମାନେ ଅସୁବିଧା କିଛି ନାହିଁ ନା।
ଟିଟିଲାଗଡ଼ ଯଦି ଜିଲ୍ଲା ହେବ, ତାହେଲେ ଆପଣ ଭାବୁଛନ୍ତି କି ମାନେ ସଇଁତଲା ଏବଂ ଗୁଡ଼ଭେଲା ଯେଉଁ ରହିଛି ତାର ମଧ୍ୟ ବିକାଶ ହେଇପାରିବ?
ନାଇଁ, ଟିଟିଲାଗଡ଼ ଜିଲ୍ଲା ହେଲେ ଗୁଡ଼ଭେଲା ତ ଆପଣଙ୍କର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଯଦି ହେଲେ ତାଙ୍କର ସବ୍ ଡିଭିଜନ ହେଉଛି ବଲାଙ୍ଗୀର ଏବଂ ସେମାନେ ବଲାଙ୍ଗୀର ରହିବେ। ଆପଣଙ୍କର କଣ୍ଟାବାଞ୍ଜି କହୁନ୍, ଆପଣଙ୍କର ତୁରେକେଲା କହୁନ୍, ଯେଉଁ ଆପଣ ଯେଉଁ ଅଛି ମୋରିବାଲ କହୁନ୍ ଏବଂ ସଇଁତଲା ବ୍ଲକ, ଏଇଟା ଟିଟିଲାଗଡ଼ ଯଦି ଆପଣଙ୍କର ଯଦି ଜିଲ୍ଲା ହେଲା, ଏସବୁ ଆସିକିରି ସେଠି ମିଶିବେ। ଏବଂ ଟିଟିଲାଗଡ଼ ଜିଲ୍ଲା ହେଲେ ଆପଣଙ୍କର ମୁଖ୍ୟତଃ ରହିଲା ଯେ ସେଠିକି ଆପଣ କଲେକ୍ଟର ଅଫିସ୍ ପଳେଇ ଆସିବ, DRDA office ଆସିବ, SP office ଆସିବ ଏବଂ ଜିଲ୍ଲା ହେଲେ କିଛି ଆପଣଙ୍କର ପିଲାମାନେ ଚାକିରି ସୁବିଧା ପାଇପାରିବେ। ଏବଂ ନିଶ୍ଚିତ ଭାବରେ ଯେଉଁ ଜାଗାରେ ଜିଲ୍ଲା ହୁଏ, ଆପଣ ଦେଖନ୍ତୁ, ସୋନପୁର ଯେତେବେଳେ ଜିଲ୍ଲା ହେଲା, ସୋନପୁର ଅଞ୍ଚଳର ଉନ୍ନତି ହେଲା, ଡେଭଲପ୍ ହେଲା। ନୂଆପଡ଼ା ଗୋଟେ କେହି ଅପରି ଅବସ୍ଥାରେ ଥିଲା, ଯେତେବେଳେ ନୂଆପଡ଼ା ଜିଲ୍ଲା ହେଲା, ସେନେ ମଧ୍ୟ ଡେଭଲପ୍ ହେଲା। ଆପଣ ବହୁତ ଗୋଟେ ଜିଲ୍ଲା ହେଲା ଗୋଟେ କନଷ୍ଟିଟ୍ୟୁଏନ୍ସିରେ, ସେନେ ମଧ୍ୟ ଡେଭଲପ୍ ହେଲା। ତ ସେଥିଲାଗି ଆମେ ଚାହୁଁଛୁ ଯେ ସବୁ ଫିଜିବିଲିଟି ଥାଇକରି ଭୌଗୋଳିକ ମାନଚିତ୍ରରେ ଯଦି ଟିଟିଲାଗଡ଼ ଜିଲ୍ଲା ହେଲା ନାହିଁ ଏବଂ ଛୋଟ ଛୋଟ ଯେଉଁଟାକି ଆପଣ ରହୁଛି ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଗୋଟେ ଆପଣଙ୍କର ଜିଲ୍ଲା ହେଇଗଲା। ଆପଣଙ୍କର ଯଦି କହିବେ ସମ୍ବଲପୁର ପାଖେ ଯେଉଁ ଅଛି ଆପଣଙ୍କର ସେଇଠି ଯଦି ବଡ଼ ଆପଣ ତିନିଟା ଜିଲ୍ଲା ହେଇଗଲା, ସମ୍ବଲପୁର, ବରଗଡ଼ ଆଉ ଆପଣଙ୍କର ଆଉ ଗୋଟେ ତାର ଇଏ ଅଛି, ସେଠି ତିନିଟା ଜିଲ୍ଲା ସେଠି ହେଇଗଲା। କିନ୍ତୁ ଆଜି ଆମର ଟିଟିଲାଗଡ଼ ଜିଲ୍ଲା ହେଇପାରିଲାନି। ତ ତେଣୁକରି ସେଥିଲାଗି ମନ୍ତ୍ରୀ ଦାୟୀ ରହିବେ।
ଟିଟଲାଗଡ଼ ଯଦି ଜିଲ୍ଲା ହେଲେ ଭାବୁଛନ୍ତି କି ସଇଁତଲାର ବିକାଶ ହେଇପାରିବ?
100%। ଟିଟିଲାଗଡ଼ ଜିଲ୍ଲା ହେଲେ ନିଶ୍ଚିତ ଭାବରେ ସଇଁତଲା, ଆମର ତ ଖାଲି ମୋର ତ ନିର୍ବାଚନ ମଣ୍ଡଳୀ ତ ହେଉଛି ଟିଟିଲାଗଡ଼। ଟିଟିଲାଗଡ଼ ଜିଲ୍ଲା ହେଲେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ, ତାର ସାଙ୍ଗେ ଅଛି ସଇଁତଲା, ତାର ସାଙ୍ଗେ ଅଛି ମହୁରୀବାଲ। ନିଶ୍ଚିତ ଭାବରେ ବିକାଶ ହେବ।
ବିଜେଡ଼ିର ଟାଣୁଆ ନେତ୍ରୀ ଟୁକୁନି ସାହୁ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। କ'ଣ ଭାବୁଛନ୍ତି, ସଇଁତଲାର କ'ଣ ବିକାଶ ହେଇପାରିନି?
ସଇଁତଲାର ତାଙ୍କର ନିଜର ପ୍ରତିଶ୍ରୁତି ଥିଲା ଯେ ସଇଁତଲା ଗୋଟେ ପାଦକୁ ଆଗକୁ ବଢ଼ିବ। ଯେତେବେଳେ ତାଙ୍କର ନାରା ଥିଲା 2014ରେ ଯେତେବେଳେ ବିଧାୟିକା ହେଲେ, ସେ ଟାଇମ୍ରେ ଆଜି ବି ସଇଁତଲାରେ ଆପଣ ଦେଖିବେ, ମାନେ ଆପଣଙ୍କର ସ୍ୱାସ୍ଥ୍ୟ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଡାକ୍ତରଖାନାରେ ଡାକ୍ତର ନାହିଁ। ଆଜି ଆପଣ ଦେଖିବେ ସ୍କୁଲରେ ମାଷ୍ଟର ନାହିଁ, ଆଜି କଲେଜରେ ମାଷ୍ଟର ନାହିଁ। ଏବଂ ଆଜି ଯଦି ଆପଣ ଦେଖିବେ ଯେ ଜଳ ସମ୍ପଦ ମନ୍ତ୍ରୀ ହେଇକିରି ଆଜି ମାତ୍ର 2ରୁ 3% ବଲାଙ୍ଗୀର ଜିଲ୍ଲାରେ, ସଇଁତଲା କଥା ଛାଡ଼ୁନ୍, ବଲାଙ୍ଗୀର ଜିଲ୍ଲାରେ ମାତ୍ର 2ରୁ 3% ଜଳସେଚନ ଆଜି ସୁବିଧା ହେଇଛି। ସେ କୁହନ୍ତୁ, ଟୁକୁନି ସାହୁ ମାନ୍ୟବର ମନ୍ତ୍ରୀ, ସେ କୁହନ୍ତୁ ଯେ ବଲାଙ୍ଗୀର ଜିଲ୍ଲା ଏବଂ ସଇଁତଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ସେ କେତେ ଥର ଜଳ କେତେ ପରସେଣ୍ଟ ଜଳସେଚନ କରିସାରିଛନ୍। ଜଳସେଚନ ଟୋଟାଲି ନିଲ୍, କୌଣସି ରକମ କାର୍ଯ୍ୟ ହେଇନାହିଁ। ତ ସେ କରିବେ କ'ଣ?
ବାରମ୍ବାର ମନ୍ତ୍ରୀ ପଦ ଦିଆଯାଉଛି, କିଛି ତ ବିଶ୍ୱାସ କରିକି ବିଜୁ ଜନତା ଦଳ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ରଖୁଥିବେ ଆଜ୍ଞା।
ବର୍ତ୍ତମାନ ଆମେ ଯଦି ଦେଖିବା, ସାରା ବିଜେଡ଼ି ଦଳରେ ମନ୍ତ୍ରୀମାନଙ୍କର କିଛି ଭେଲ୍ୟୁ ନାହିଁ। ଏମାନେ ଖାଲି ଦସ୍ତଖତ ଦେବେ ଆର୍ ପଳେଇ ଆସିବେ। ଆପଣ ଦେଖୁଛନ୍ତି ଏବାରେ ଯଦି 5T ସଚିବ ବୁଲିଲେ, ଏମାନେ ଯାଇକରି ଚୌକି ଟେବୁଲ ଗେଟ୍ ତିଆରି କରୁଛନ୍ତି ମନ୍ତ୍ରୀମାନେ। ଆଉ ମନ୍ତ୍ରୀ ପାୱାରଟା କେଉଁଠି ରହିଲା ବିଜେଡ଼ି ସରକାରରେ? ଏଇନା ତ ଗଣତନ୍ତ୍ର ଶାସନ ନାହିଁ ନ। ଏଇନା ଲୋକ ଭୋଟ ଦେଉଛନ୍ତି, MLA, MP ଏଇଠି ଆପଣଙ୍କର ପଠାଉଛନ୍ତି ଆପଣ ବିଧାନସଭାକେ, କିନ୍ତୁ ସଚିବ ଆସିକିରି କାମ କରୁଛନ୍ତି ଏଠି। ଏଇଟା ତ ଗଣତନ୍ତ୍ର ପୁରା ହତ୍ୟା କରାଯାଉଛି। ଆପଣ ନିଜେ ଦେଖନ୍ତୁ, 30ଟା ଜିଲ୍ଲା ପାଣ୍ଡିଆନ ବୁଲିଲେ, କୌଣସି ଜାଗାରେ କୌଣସି MLA ମନ୍ତ୍ରୀ ଥିଲେ? ସେମାନେ ତ ଯାଇକରି ଆପଣ ଲୋକ ପଠାଉଥିଲେ, ଆପଣ ସେଠି ଯାଇକରି ଗେଟ୍ ବାନ୍ଧୁଥିଲେ, ସେଠି ଯାଇକରି ଚୌକି ପକାଉଥିଲେ। ତ ଆପଣଙ୍କର ଏମାନଙ୍କର ପାୱାରଟା କେଉଁଠି ରହିଲା?
ଆଗାମୀ ନିର୍ବାଚନରେ ଆପଣ ଏଇ ଯେଉଁ ସଚିବ ଯେଉଁ ପ୍ରତ୍ୟେକ ସ୍ଥାନକୁ ଯାଇ ବୁଲୁଛନ୍ତି, ଆପଣ କହୁଛନ୍ତି ମନ୍ତ୍ରୀ MLA ମାନଙ୍କର ଯେଉଁ ମାନେ ତାଙ୍କର ପାୱାର ସିଜ୍ କରିଦିଆଯାଉଛି, ତାଙ୍କର କିଛି ଭ୍ୟାଲୁ ରହୁନି, ମାନେ ଏଇ ଜିନିଷକୁ ନେଇକି ଆପଣ ଏଇ ମୁଦ୍ଦାକୁ ସର୍ବସାଧାରଣ ଉଠେଇବେ କି?
ଏଇଟା ତ ସମସ୍ତେ ଜାଣି ସାରିଲେଣି, ଆମେ ତ 100% ଉଠେଇବୁ। ଆଜିକାଲି ଯେଉଁ ଆଜି ଯେଉଁ ଆପଣ ଦେଖନ୍ତୁ ବିଜେଡ଼ି ଦଳ ସ୍ପେଶାଲି ଯେଉଁ ଯେତେ ଆଜି କୁହନ୍ତୁ MLA କହନ୍, ମନ୍ତ୍ରୀ ଥାଉନ୍, ଆଜି ତାଙ୍କର ସେମାନେ ପାୱାରଲେସ୍। ଆଜି ତାଙ୍କର କୌଣସି ରକମ ଆଜି ପାୱାର ନାହିଁ। ପାଣ୍ଡିଆନ ଯାହା କହୁଛନ୍ତି ସେଇଟା ହିଁ ହେଉଛି। ଏମାନଙ୍କର କୌଣସି ସ୍ଥିତି ନାହିଁ। ମାନେ ଖାଲି ଯାଇକରି ଯେଉଁଠି ପାଣ୍ଡିଆନ କହିଲେ ସେଠି ଖାଲି ଦସ୍ତଖତ ଦେବା ଛଡ଼ା ଏମାନଙ୍କର କୌଣସି ଜିନିଷ ନାହିଁ। ତ ଏଇଟା ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକ ଜାଣିସାରିଲେଣି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୃହବନ୍ଦୀ ଅଛନ୍ତି ଏବଂ ପାଣ୍ଡିଆନ ଯେଉଁଟାକି ଆପଣଙ୍କର 5T ସଚିବ ଆଜି ବୁଲି ବୁଲିକିରି ସାରା ଓଡ଼ିଶାରେ ବୁଲୁଛନ୍ତି ଏବଂ ଡାଇରେକ୍ଟ ଯାଇକି ଲୋକଙ୍କ ସାଙ୍ଗେ ମିଶୁଛନ୍ତି ଏବଂ MLA ଏବଂ ମନ୍ତ୍ରୀର ଏଠି କୌଣସି ରକମ ସ୍ଥିତି ନାହିଁ। ଏଇଟା ସାରା ଓଡ଼ିଶାବାସୀକୁ ଜଣାଗଲାଣି ଏବଂ ସାରା ଓଡ଼ିଶାବାସୀ ଆଗାମୀ ଦିନରେ ଯଦି MLA ମନ୍ତ୍ରୀ ଭୋଟ ଦେବେ, ସେମାନେ ଡାଇରେକ୍ଟ ତ ପାଣ୍ଡିଆନକେ ଦେବେ, କାହିଁ MLA ମନ୍ତ୍ରୀ ଭୋଟ ଦେଇଯିବେ? ତ ଏଠି ଆଉ ବିଜେଡ଼ିକୁ ଆଉ ଭୋଟ ଦେବା ଚାନ୍ସ ନାହିଁ।
ଆମର ଶେଷ ପ୍ରଶ୍ନ, ନିର୍ବାଚନ ମଣ୍ଡଳୀ ଆପଣଙ୍କ ଯେଉଁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ରହିଛି, କେତେ ପ୍ରତିଶତ ଲୋକ ଆପଣଙ୍କୁ ଗ୍ରହଣ କରିବେ, ଆପଣଙ୍କର ପ୍ରତି ସମର୍ଥନ ଆସ୍ଥା ବିଶ୍ୱାସ ଜଣାଇବେ ବୋଲି ଆପଣ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯାହା ମୋର ଧାରଣା ହେଲାଣି ଯେ ଏବେ ଚା ବିକି ବୁକୁନ ବର୍ତ୍ତମାନ ଦେଶକେ ବିକିବାକୁ ଗଲେଣି ଏବଂ ଯେପରି ହିସାବରେ ସେ ବିଭିନ୍ନ ଜାତି ସମାଜକୁ ନେଇକରି ଯେମିତି ସେ ଯେଉଁ ଝଗଡ଼ା ଲଗାଉଛନ୍ତି ଏବଂ ତାର ସାଙ୍ଗେ ସାଙ୍ଗେ ଆପଣ ଜାଣିଥିବେ ମଣିପୁରରେ ଯେନ୍ ଆଦିବାସୀ ମହିଳାମାନଙ୍କୁ ଯେନ୍ ହିସାବରେ ତାଙ୍କୁ ନଗ୍ନ ଅବସ୍ଥାରେ ବୁଲାଗଲା ଏବଂ ତାଙ୍କୁ ବିଭିନ୍ନ ଅତ୍ୟାଚାର କରାଗଲା ଏବଂ ଯେତେବେଳେ ଅନାସ୍ଥା ପ୍ରସ୍ତାବ ସବୁ ବିରୋଧୀ ଦଳ ମିଶିକି ଯେତେବେଳେ କଲେ, ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଯାଇକି ତାକୁ ସମର୍ଥନ କଲେ। ତ ଏଣୁ ଜଣାଗଲା ଯେ ନବୀନ ସରକାର ଯେଉଁ ଗାଁକୁ କାମ ଆର୍ ମାଆକୁ ସମ୍ମାନ ଯେନ୍ ଦେଉଛି, ଏଇଟା ହେଉଛି ନବୀନ ସରକାରର ତାର ମାନେ କାମ। ତ ମାଆକୁ କେତେ ସମ୍ମାନ ଦେଉଛି ଏଇଟା ନିଶ୍ଚିତ ଭାବରେ। ଏବଂ ଦରଦାମ ବୃଦ୍ଧିନୁ ଆରମ୍ଭ କରି ଆଜି ଯେ ଦେଖିବେ ସାରା ଓଡ଼ିଶାରେ ଆଜି କୌଣସି କାମ ହେଉନି।
ଆଜି ମାଷ୍ଟରମାନେ ପାଠ ପଢ଼ିବା ଛାଡ଼ି ଯାଇକିରି ରାଜରାସ୍ତାରେ। ଆଜି ସବୁ ଯଦି ଦେଖିବେ, ଯେତେ ଆନ୍ଦୋଳନ ସବୁ ଚାଲିଛି ଏବଂ ନବୀନ ସରକାର ଗୋଟେ କାମ ଯେ ଇଲେକ୍ସନକୁ ପଇସା ଦିଅ, ଭୋଟ କିଣ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଲୋକ ବୁଝିବା ଲାଗି ଆଉ ନାରାଜ। ଏଥର ଗୋଟେ ସମସ୍ତେ ଚାହୁଁଛନ୍ତି ଯେ ଯଦି ସାରା ଓଡ଼ିଶା ଏବଂ ସାରା ଭାରତବର୍ଷରେ ଯଦି କଂଗ୍ରେସ ଆସିବ, କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ରହୁଛି, ଛତିଶଗଡ଼ କହୁନ୍, ରାଜସ୍ଥାନ କହୁନ୍, କର୍ଣ୍ଣାଟକରେ କହୁନ୍, ଯେଉଁଟାକି ଆପଣଙ୍କର 2 ଲକ୍ଷ ଟଙ୍କା ଋଣ ଛାଡ଼ କରୁଛି, 2600 ଟଙ୍କା ଆପଣଙ୍କର କ୍ୱିଣ୍ଟାଲ ଧାନ ପିଛା ଦେଉଛି, ବେକାର ଯୁବକମାନଙ୍କୁ ଆପଣଙ୍କର ଭତ୍ତା ଦେଉଛି, ନହେଲେ ଚାକିରି ଦେଉଛି। ଏଇଟା ଗୋଟେ ଲୋକଙ୍କର ମନରେ ଗୋଟେ ସୃଷ୍ଟି ହେଲାଣି ଯେ ନାଇଁ, କଂଗ୍ରେସ ଯଦି ହେବ ନିଶ୍ଚିତ ଆଗାମୀ ଦିନରେ ଆମର ଓଡ଼ିଶାର ଆପଣଙ୍କର ଯେନ୍ଟାକି ପ୍ରଗତି ହେବ।
ସାର୍, କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କର ଏଥର ନିର୍ବାଚନରେ? ଏବଂ ଦୀର୍ଘ 24 ବର୍ଷ ଧରି ଆପଣ ମାନେ ସତ୍ତାରୁ ବାହାରେ ରହିଛନ୍ତି, କେମିତି ଆପଣ କାଉଣ୍ଟର କରିବେ ସରକାରୀ ଦଳକୁ ଏବଂ କେତେ ସିଟ୍ ଆପଣଙ୍କର ଏଥର ଆଶା ଆପଣ ରଖିଛନ୍ତି ଯେ କଂଗ୍ରେସ, ଜାତୀୟ କଂଗ୍ରେସ ଯେ ରହିଛି, କେତେ ସିଟ୍ ଓଡ଼ିଶାରେ?
ଦେଖନ୍ତୁ, ଗୋଟେ ସମୟ ଥିଲା ଆପଣଙ୍କର 90ରୁ ଆପଣଙ୍କର 95 ଯେତେବେଳେ ଆମର 10ଟା ସିଟ୍ ଥିଲା, ଆମେ 95ରୁ 10ରୁ ଆମେ କେଉଁ ହେଲେ ବି 84 ସିଟ୍ ସେତେବେଳେ ଆଣିଥିଲୁ। ଏବେ ମଧ୍ୟ ଆମର PCC ସଭାପତି ଶରତ ପଟ୍ଟନାୟକ ଡାକରା ଦେଇଛନ୍ତି 9ରୁ 90, 9ରୁ 90 ଡେଗିଯିବ। କାହିଁକିନା ଯେତେବେଳେ ଆପଣଙ୍କର ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଏବେ ସମସ୍ତେ ଯେତେ କିଛି କଂଗ୍ରେସର ନେତାମାନେ ଯେଉଁ ବାହାରକୁ ଯାଇଥିଲେ, ସେମାନେ ବର୍ତ୍ତମାନ କଂଗ୍ରେସ ବ୍ୟାକ୍ କରୁଛନ୍ତି, ଘର ମୁହାଁ ହେଲେଣି। ଏବଂ କିଛି ନେତା ଅଛନ୍ତି ବିଜେଡ଼ି ଏବଂ ବିଜେପିର, ଆଗାମୀ ଦିନରେ ଯେତେବେଳେ ଦେଖୁଛନ୍ତି ଯେ କଂଗ୍ରେସର ଆସ୍ତେ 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 ଲୋକ କଂଗ୍ରେସ ପ୍ରତି ଆକୃଷ୍ଟ ହେଲେଣି, ମାତ୍ର ଗୋଟିଏ ଦଳ ସାରା ଭାରତବର୍ଷରେ ଯେଉଁଟାକି କଂଗ୍ରେସ ଦଳ ହିଁ ସମସ୍ତଙ୍କର ସେବା କରିପାରିବ, ସେଥିଲାଗି ଆଜି ସମସ୍ତେ ଏବେ ଆପଣଙ୍କର କଂଗ୍ରେସ ମୁହାଁ ହେଲେଣି, ଲୋକ ବି କଂଗ୍ରେସ ମୁହାଁ ହେଲେଣି। ଆର୍ ଏଥର ନିଶ୍ଚିତ ଭାବରେ ଦୀର୍ଘ 24 ବର୍ଷ ଶାସନ ଲୋକ ଅତିଷ୍ଠ ହେଇଗଲେଣି। ଆଜି ଯଦି ଆପଣ ଯଦି ଦେଖିବେ, 24 ବର୍ଷ ଶାସନ ଭିତରେ ଯଦି ମାନେ କେତେ କ'ଣ ହେଇଯିବାର କଥା, ଯଦି ଆମେ ଗୋଟେ ଛୋଟ ଯଦି ଆମେ ଯଦି ଜିନିଷ ଧରିବା, ଆମେ ଯେତେବେଳେ ବିଧାୟକ ଥିଲୁ ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ସେତେବେଳେ ପ୍ରତିଶ୍ରୁତି ଦେଲେ ଯେ ପ୍ରତ୍ୟେକ ମୋ ପଞ୍ଜାବ ବ୍ଲକକୁ ମୁଁ 35% ପ୍ରତ୍ୟେକ ବର୍ଷ ମୁଇଁ ଜଳସେଚନର ସୁବିଧା କରିବି ବୋଲି, 35%। କିନ୍ତୁ ଆଜି 24 ବର୍ଷ ଭିତରେ ଆପଣ ଦେଖୁନ୍, 100% ଜଳସେଚନ ହେଇଯିବାର କଥା, କିନ୍ତୁ ମାତ୍ର ବଲାଙ୍ଗୀର ହେଉଛି ଆପଣଙ୍କର 3% ଜଳସେଚନ। ବୋଇଲେ ଭାବନ୍ ଯେ ଚାଷୀ ପ୍ରତି କେତେ ଉପେକ୍ଷା କରାଯାଉଛି ଏବଂ ଶିକ୍ଷା କେତେ ଉପେକ୍ଷା କରାଯାଉଛି, ଆଉ ସ୍ୱାସ୍ଥ୍ୟର କେତେ ଉପେକ୍ଷା କରା, ଗମନାଗମନ 24 ବର୍ଷ ଭିତରେ କିଛି ହେଇନାହିଁ। ଆର୍ ଏଥର ନିଶ୍ଚିତ ଭାବରେ ଲୋକ ପରିବର୍ତ୍ତନ କରିବେ।
ଟିଟଲାଗଡ଼ ନିର୍ବାଚନର ମଣ୍ଡଳୀର ଯେତେ ଜନସାଧାରଣ ରହିଛନ୍ତି, ଚଳିତ ବର୍ଷ ଯେଉଁ ନିର୍ବାଚନ ହେବାକୁ ଯାଉଛି ଆସନ୍ତା ଯେଉଁ 2024ରେ, କ'ଣ ଆଶା ରଖିବେ? ଯେଉଁ ଆପଣ କହୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନର ନାରା ଦେଉଛନ୍ତି, କିନ୍ତୁ ବାସ୍ତବରେ ସେସବୁ ଜିନିଷ ପ୍ରତିଫଳିତ ହୋଇପାରୁନାହିଁ। ଏବଂ ଆପଣ ବର୍ତ୍ତମାନ ଯେଉଁ କହୁଛନ୍ତି ଚାଷୀଙ୍କ ଜମିକୁ ଜଳସେଚିତ ହୋଇପାରୁନାହିଁ, ଟିଟଲାଗଡ଼ ଯେଉଁ ଜିଲ୍ଲା ମାନ୍ୟତା ଯେଉଁ ଦାବି ଅନେକ ଦିନରୁ ଲୋକଙ୍କର ରହିଛି, ସେ ଦାବି ଯେଉଁ ମନ୍ତ୍ରୀ ରହିବା ସତ୍ତ୍ୱେ ସେ ପୂରଣ କରିପାରୁନାହାନ୍ତି। ଆଗାମୀ ଦିନରେ ଯଦି ଆପଣ ବିଧାୟକ ହେଇକି ଆସୁଛନ୍ତି ଏ ଯେଉଁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ, ତେବେ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି, ଆପଣଙ୍କ ସେଇ ବିଶ୍ୱାସ ଲୋକଙ୍କର ହାସଲ କରିପାରିବେ? ସେଇ ଯେଉଁ ଟିଟଲାଗଡ଼ ଜିଲ୍ଲା ମାନ୍ୟତା ଦାବି ରହିଛି ତାକୁ ପୂରଣ କରିବେ ବୋଲି ଭାବୁଛନ୍ତି କି ଆପଣ?
100%। ଯେଉଁଟାକି ଆମର କଂଗ୍ରେସ ଦଳ ଆମେ କେତେବେଳେ ମିଛ କହିବାର ଶିଖିନୁ, ପ୍ରତିଶ୍ରୁତିବଦ୍ଧ ଆମେ ସବୁବେଳେ। ଏବଂ ନିଶ୍ଚିତ ଭାବରେ ଯଦି କଂଗ୍ରେସ ସରକାର ଆସିବ, କଂଗ୍ରେସ ଯଦି ଗଭର୍ଣ୍ଣମେଣ୍ଟ ମଧ୍ୟ କରିବ ଏବଂ ବିଧାୟକ ହେଲେ ଟିଟଲାଗଡ଼ ଜିଲ୍ଲାକେ ମୁଖ୍ୟ ସେଟା ମୁର୍ଦା ରହିବ ଏବଂ ଟିଟଲାଗଡ଼ ଜିଲ୍ଲା କରିବା ଲାଗି ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ। ଆଉ ଗୋଟେ ହେଉଛି ଆପଣ ତାର ଗୋଟେ ଯେ ଆଜି ଦେଖନ୍ତୁ ଶିକ୍ଷା କ୍ଷେତ୍ରରେ ଯେନ୍ ଅବସ୍ଥା ହେଇଛି, ମାତ୍ର ଟିଟଲାଗଡ଼ DAV college ଗୋଟେ ଖାଲି କଲେଜ ଅଛି ଟିଟଲାଗଡ଼ ଆପଣ ସବ୍ ଡିଭିଜନ ଲେଭେଲରେ, ଏବଂ ଗୋଟେ ଜଣେ ଓମେନ୍ସ କଲେଜ ଅଛି, ଆଉ କୌଣସି କଲେଜ ନାହିଁ। କିନ୍ତୁ ସଇଁତଲା ବ୍ଲକରେ ଆପଣ ଯେତେବେଳେ ଦେଖିବେ, ଇନା ମଧ୍ୟ ମୁଁ ବିଧାୟକ ଥିଲି, ଯଦି ଆମେ ତୁଳନା କରିବା ଏଇନା ମାତ୍ର 4ଟା କଲେଜ ଅଛି। ତ ଆପଣ ଦେଖନ୍ତୁ ଶିକ୍ଷା କ୍ଷେତ୍ରରେ ଟିଟଲାଗଡ଼ କେତେ ଅବସ୍ଥାରେ ଆମର ଅଛି। ତ କେବେ ହିସାବରେ ଆମେ ଶିକ୍ଷା କେନ୍ତା ଉନ୍ନତି କରିପାରିବୁ?
ମାନେ ସେ 24 ବର୍ଷ ଭିତରେ ସେ ଦୁଇଟା କଲେଜରେ ହିଁ
କାମ ଚାଲିଛି। 2009ରୁ 2014 ମୁଁ ଯେତେବେଳେ ଥିଲି ବିଧାୟକ, ସେତେବେଳେ 18ରୁ କିଛି ନେଲେ 16ଟା ଡକ୍ଟର ଥିଲେ, କିନ୍ତୁ ମୁଁ ଗଲା ଆସିଲା ପରେ ଏବେ ମାତ୍ର ଆପଣ 8ଟା ଡାକ୍ତର ଅଛନ୍ତି। ଆପଣ ଭାବନ୍ତୁ, 18ରୁ ମାତ୍ର 8ଟା, 6ଟା ଥିଲେ, ଏବେ ପୁଣି 2ଟା ପୋଷ୍ଟିଂ କରାଯାଇଛି। ଏବଂ ଆଉ କିଛି ବି ସେଟା ଡକ୍ଟର ମାନେ ଆପଣଙ୍କର ଦେଖିବେ ଆପଣଙ୍କର ବିଭିନ୍ନ ଜାଗାରୁ ଆପଣଙ୍କର ଯେଉଁ ଅଛି ଲୁଥେରବନ୍ଧରୁ ଡକ୍ଟର ଅଣାହେଇଛି ବ୍ଲକରୁ, ଏମିତି କରି ମାତ୍ର ସେନେ 8ଟା ଡକ୍ଟର ଅଛନ୍ତି। ବୋଇଲେ ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ଟୋଟାଲି।
ଆଜ୍ଞା, ବର୍ତ୍ତମାନ ନିର୍ବାଚନର ସମୟ ରହିଛି। ଆପଣ ଟିଟଲାଗଡ଼ ନିର୍ବାଚନ ମୁଖ୍ୟତଃ ଯେଉଁ ରହିଛି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ, ଯେଉଁଠିକି ବର୍ତ୍ତମାନ ମନ୍ତ୍ରୀ ଟୁକୁନି ସାହୁ ତାଙ୍କର ଗଡ଼ କୁହାଯାଉଛି। ଆପଣ ସ୍ଥାନେ ସ୍ଥାନେ ଯାଉଥିବେ, ସଭା ସମିତି ମଧ୍ୟ ବର୍ତ୍ତମାନ ଲୋକଙ୍କ ଗହଣରେ ରହୁଥିବେ, କ'ଣ ଲାଗୁଛି ଆପଣଙ୍କୁ?
କେତେ ଆପଣଙ୍କର ପ୍ରତି ଟିଟଲା, ମୁଖ୍ୟତଃ ନିର୍ବାଚନ ଯେଉଁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଟିଟଲାଗଡ଼ରେ ଲୋକଙ୍କର କେତେ ବିଶ୍ୱାସ ଆପଣଙ୍କ ପ୍ରତି ଅଛି ଭାବୁଛନ୍ତି?
ମୋର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ କହୁଁ କି ଟିଟଲାଗଡ଼ ଆପଣଙ୍କର ଏନ୍ଏସିରେ କହୁନ୍ କି ଟିଟଲାଗଡ଼ ବ୍ଲକରେ କହୁନ୍, 100% ମୋର ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି। ଆର୍ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଟୁକୁନି ସାହୁ ଯେନ୍ କହୁଛନ୍ତି ଆପଣ ଗଡ଼ ବୋଲିକିରି, ଆଉ ସେ ଗଡ଼ ନାହିଁ, କାହିଁକିନା ତାଙ୍କୁ ଦୁଇଥର ସିମ୍ପାଥି ଭୋଟ ମିଳିଛି।
ଆଜ୍ଞା, ସେ ଯେଉଁ ଆସ୍ଥା ବିଶ୍ୱାସ ଯେଉଁ କହୁଛନ୍ତି, ଭୋଟରେ ପ୍ରତିଫଳିତ ବୋଲି ଭାବୁଛନ୍ତି?
100% ହେବ, ଆସ୍ଥାରେ ହିଁ ଭୋଟଟା ହୁଏ। ଆର ସମସ୍ତେ ତାଙ୍କୁ 9 ବର୍ଷ ଭିତରେ ସମସ୍ତେ ଚିହ୍ନି ସାରିଲେଣି। ଏବେ ଗୋଟେ ଇଜଗାଁ, ପରାସରା ଇଜଗାଁ, ସେ ବ୍ରିଜ୍ ଫାଉଣ୍ଡେସନ୍ ଦେଇଥିଲେ, ସେଟା ତିନିଥର ହେଲା ବେଲେ ଇଲେକ୍ସନରେ ସେ ତିନିଥର ସେ ଗୋଟେ ଗୋଟେ ବ୍ରିଜ୍କେ ସେ ଆପଣଙ୍କର ଫାଉଣ୍ଡେସନ୍ ଦେଇଯାଉଛନ୍ ସେ। ତ ଆଜି ଆପଣ ଦେଖିବେ ବହୁତ ଜାଗାରେ ଖାଲି ସେ ଶୋ କରୁଛନ୍ତି, ସେ ଖାଲି ଶୋ କରୁଛନ୍ତି ଯେ ମୁଇଁ ଏଇ ଡେଭଲପମେଣ୍ଟ କନି ବୋଲିକିରି। ଆଜି ଆପଣ ଦେଖିବେ ଯଦି ଗୁଡ଼ବେଲା ବ୍ଲକରେ ଆପଣଙ୍କର ଗ୍ରିଡ୍ କିଛି ନାହିଁ, ଏବେ ତ ସେ ଗ୍ରିଡ୍ ଆରମ୍ଭ ହେଇନି, ଖାଲି ଯାଇକରି ଖାଲି ଫିତା କାଟିବାର ଛଡ଼ା କିଛି ନାହିଁ। ସେ ଖାଲି ଶୋ କରୁଛନ୍ତି ଯେ ମୁଇଁ ଡେଭଲପମେଣ୍ଟ ମୁଁ ଏଇଟା କରୁଛି ବୋଲିକିରି। କିନ୍ତୁ କୌଣସି ଆଜି ଯଦି ସେ କ୍ୟାବିନେଟ୍ ମନ୍ତ୍ରୀ ସେ ଯଦି ଆପଣଙ୍କର ଯଦି ଦୁଇଟା କଲେଜ ରହିଲା ଆପଣଙ୍କର 9 ବର୍ଷ ଭିତରେ, ଆପଣ ଭାବନ୍ତୁ ଜଳସେଚନର ଜଳ ସମ୍ପଦ ମନ୍ତ୍ରୀ ଅଛନ୍ତି, ଗୋଟେ ପରସେଣ୍ଟ ବି ଜଳସେଚନ ବଢ଼ି ପାରିଲାନି। ଆପଣ ଡାକ୍ତର ଆପଣ ଦେଖନ୍ତୁ 9 ବର୍ଷ ଭିତରେ, ସେଟା ତ ତାଙ୍କର ଟିଟଲାଗଡ଼ ସହରରେ ତାଙ୍କର ଘର, 1 କିଲୋମିଟର ଡକ୍ଟରଖାନା ତାଙ୍କର ଘର। ସେନେ ଯଦି ସେନେ କେତେ ଥର ଆନ୍ଦୋଳନ ହେଇଛି ଠିକ୍ ନାହିଁ, ସେଠି ଡକ୍ଟର ଯଦି ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଭୁଷୁଡ଼ିଲା ବୋଲେ କି କ୍ୟାବିନେଟ୍ ମନ୍ତ୍ରୀ ସେ?
ତେବେ ସିଧାସଳଖ ଆପଣ ଶୁଣିପାରୁଥିଲେ, ଇଏ ଥିଲେ ସଇଁତଲା ଏବଂ ଟିଟଲାଗଡ଼ ଅଞ୍ଚଳର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ଅଞ୍ଚଳର ଜଣେ ଟାଣୁଆ ନେତା ସୁରେନ୍ଦ୍ର ସିଂ ଭୋଇ। କଂଗ୍ରେସର ତିନି ତିନି ଥର ବିଧାୟକ ହେଇ ଅଞ୍ଚଳରେ ଲୋକଙ୍କର ସେବା କରିଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁ ମାଆକୁ ସମ୍ମାନ ଏବଂ ଗାଁର କାମର ଯେଉଁ ନାରା ଦେଉଛି, ବାସ୍ତବରେ ସବୁ ଫେଲ୍ ମାରିଛି ବୋଲି ଏଠି ତାଙ୍କର ପ୍ରତିକ୍ରିୟାରେ ପୁଙ୍ଖାନୁପୁଙ୍ଖ ଭାବରେ ସେ ବୁଝାଉଥିଲେ। ଆଗାମୀ ଦିନରେ ତାଙ୍କର କ'ଣ ଷ୍ଟ୍ରାଟେଜି ରହିଛି, ଲୋକଙ୍କର କେତେ ଆସ୍ଥା ବିଶ୍ୱାସ ତାଙ୍କ ଉପରେ ରହିଛି, ଆଗାମୀ ଦିନରେ ନିହାତି ଭାବରେ ଭୋଟରେ ପ୍ରତିଫଳିତ ହେବ ଏବଂ ନିହାତି ଭାବରେ ଏଥର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ହେଇକି ଜିତିବେ ଏବଂ ଲୋକଙ୍କର ସେବା କରିବେ ବୋଲି ଏଠି ସେ ତାଙ୍କର ପ୍ରତିକ୍ରିୟା ସିଧାସଳଖ ଆପଣମାନେ ଶୁଣୁଥିଲେ। ବଲାଙ୍ଗୀରରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।